ହ୍ୟାଲୋ, ହାଏ, ନମସ୍କାର। ମୁଁ ମହେଶ୍ୱତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁମି ଭୂମି ଓଡ଼ିଆ ବ୍ଲଗ୍କୁ। ଆଜି ମୁଁ ଗୋଟେ ନୂଆ ବ୍ଲଗିଂ ନେଇକି ଆସୁଛି। ଆଜି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି। ଆକ୍ଚୁଆଲି ମୁଁ ଏବେ ଦେଖୁଥିବେ, 3-4 ଦିନ ହେବ ପୁରା ଲାଗ ଲାଗ ବହୁତ ହି ବାହାରେ ବୁଲା ହେଇଯାଉଛି, ବହୁତ ବୁଲୁଛି। ବୁଲିବା ଦ୍ୱାରା ମୋ ସ୍କିନ୍ଟା ପୁରାପୁରି ଖରାପ ହେଇଗଲାଣି। ତାପରେ ଏମିତି ବି ଲେଟ୍ ନାଇଟ୍ରେ ଶୋଉଛି, ସେଥିପାଇଁ ମୋ I side ବହୁତ ଡାର୍କ ହେଇଯାଇଛି ଆଉ ସ୍କିନ୍ ବି ପୁରା ରଫ୍ ହେଇଯାଇଛି। ତ ମୁଁ ଆଜି ଭାବିଛି କିଛି ଗୋଟେ ନୂଆ ମାନେ ମୁହଁରେ ଗୋଟେ କିଛି ଆପ୍ଲାଏ କରିବି। ଆଉ ବାହାରେ ବୁଲିବା ଦ୍ୱାରା ମୋ ସ୍କିନ୍ଟା ପୁରା ଡଲ୍ ଦେଖାହେଉଛି। ଦେଖନ୍ତୁ, ମୋ I ସାଇଡ଼୍ଟା ପୁରାପୁରି ରଫ୍ ହେଇଯାଇଛି ଆଉ ବହୁତ କଳା ବି ଦେଖାଯାଉଛି। ଆଉ ମୁଁ ଆଜି ମୋ ସ୍କିନ୍ ପାଇଁ କିଛି ଗୋଟେ ମୁହଁରେ ଆପ୍ଲାଏ କରିବି, ଯାହାଦ୍ୱାରା କି ମୋ ସ୍କିନ୍, ଯେଉଁଟାକି ମୁଁ ମଝିରେ ମଝିରେ ଆପ୍ଲାଏ କରେ, ସେଇଟା ମୁଁ ଆଜି ଦେଖେଇବି। ମୋ ସ୍କିନ୍ ପାଇଁ ମୁଁ କ'ଣ ଆପ୍ଲାଏ କରେ, ସେଇଟା ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ଆଜି ମୁଁ ମୋ ସ୍କିନ୍ରେ କ'ଣ କ'ଣ ଆପ୍ଲାଏ କରିବି ଆଉ ମୁଁ ଗୋଟେ ନୂଆ ଫେସିଆଲ୍ ଆପଣଙ୍କ ପାଖରେ ଆଜି ସେୟାର କରିବା ପାଇଁ ଚାହୁଁଛି। ଆଉ ଏଇ ଫେସିଆଲ୍ଟା କରିବା ଦ୍ୱାରା ଦେଖିବେ, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ରେଜଲ୍ଟ ଦେଖେଇଦେବି ମୁଁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟସ୍ ଦେବାକୁ ଜମା ଭୁଲିବେନି। ହଁ, ଆଉ ଗୋଟେ କଥା, ଯେତେବେଳେ ଆପଣ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଦେଖିବେ ଗୋଟେ ଛୋଟ ବେଲ୍ ଆଇକନ୍ ବଟନ୍ ଅଛି, ତ ଏଇଟାକୁ ଟିକେ ପ୍ରେସ୍ କରିଦେବେ। ପ୍ରେସ୍ କରିଦେବେ ତାକି ମୁଁ ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଯଥା ଶୀଘ୍ର ପହଞ୍ଚିଯିବ, ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିବାକୁ ଚାହୁଁଥିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓ ଆଜି ଫାର୍ଷ୍ଟ ଦେଖୁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଏବେ ମୁଁ ଆପଣଙ୍କୁ ଦେଖେଇବି ମୋ ସ୍କିନ୍ ପାଇଁ ମୁଁ କ'ଣ କ'ଣ ଆପ୍ଲାଏ କରିବି। ଦେଖନ୍ତୁ, ଏଇଟା ହେଉଛି ଲିଟିଲ୍ସର ୱାଇପ୍ସ। ମୁଁ ସବୁବେଳେ ରାତିରେ ଶୋଇବାକୁ ଗଲାବେଳେ ମୁଁ ଆଗ ୱାଇପ୍ସରେ ମୋ ମୁହଁ ପୋଛେ। ଦେଖେଇ ଦେଉଛି ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ଟା। ତାକି ୱାଇପ୍ସରେ ମୁହଁ ପୋଛିଦେଲେ ମୋ ମୁହଁରେ ଯେତିକି ଡଷ୍ଟ ଥାଏ, ସବୁ ଏଇ ୱାଇପ୍ସରେ ପଳେଇ ଆସେ ଆଉ ମୋ ମୁହଁ କ୍ଲିନ୍ ହେଇଯାଏ। ସବୁଦିନ ଶୋଇଲା ବେଳେ, ମୁଁ ଯେଉଁଠି ବାହାରକୁ ଯାଏ କି ଘରେ ବି ଥିଲେ, ମୁଁ ଶୋଇଲା ବେଳେ ସବୁବେଳେ ୱାଇପ୍ସରେ ମୁହଁ ପୋଛେ। ଓକେ, ଏବେ ମୁଁ ଆପଣଙ୍କୁ ଫାର୍ଷ୍ଟ ଷ୍ଟେପ୍ ଦେଖେଇବି। ଫାର୍ଷ୍ଟ ମୁଁ ଗୋଟେ ବଲ୍ରେ କିଛି ଦହି ଆଣିଲି। ଦହି ମୋ ମୁହଁରେ ଆପ୍ଲାଏ କଲି। ଏଇ ଦହିଟା ମୋ ମୁହଁରେ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ କଲି। ମସାଜ କରିବା ଦ୍ୱାରା ମୋ ମୁହଁରେ ଯେତିକି ସବୁ ମଇଳା ଅଛି, ସେସବୁ ମଇଳା ବାହାରିଯିବ, ଆମ ସ୍କିନ୍ଟା ଭଲ ଲାଗିବ। ବର୍ତ୍ତମାନ ମସାଜ କରିସାରିଲି। ସବୁବେଳେ ଫେସ୍ର ମସାଜଟା ସର୍କୁଲାର ମୋସନରେ ହିଁ କରିବାକୁ ପଡ଼େ। ସର୍କୁଲାର ମୋସନରେ କଲେ ଆକ୍ଚୁଆଲି ସ୍କିନ୍ ପାଇଁ ବହୁତ ଭଲ। ଏବେ ମୁଁ ଆଉ ଗୋଟେ ୱାଇପ୍ସ ଆଣିଲି। ଆକ୍ଚୁଆଲି ଶୀତ ଦିନ ତ ବାରମ୍ବାର ମୁହଁ ଧୋଇବା ପାଇଁ ଉଠିବାକୁ ପଡ଼ୁଛି, ସେଥିପାଇଁ ମୁଁ ଗୋଟେ ଗୋଟେ ୱାଇପ୍ସରେ ପୋଛି ଦେଉଛି। ଦେଖନ୍ତୁ, ଏବେ ୱାଇପ୍ସରେ ମୁଁ ପୋଛିଦେଲି। ତାପରେ ଏବେ ଆପଣଙ୍କୁ ଦେଖେଇବି। ଗୋଟେ ବାଉଲରେ କିଛି ଦହି ନେଲି। ଆଉ ତାପରେ ଦହି ନେଇ ସାରିଲା ପରେ ଏବେ ଏଥିରେ ଗୋଟେ ଚାମଚ ଅରୁଆ ଚାଉଳକୁ ଗୁଣ୍ଡ କରିକି ରଖିଥିଲି। ଯେହେତୁ ଅରୁଆ ଚାଉଳକୁ ଫାଷ୍ଟ ଧୋଇକି ତାକୁ ଛାତ ଉପରେ ଶୁଖେଇକି ସେଟା ଗୁଣ୍ଡ କରିକି ରଖିଥିଲି। ଏଇ ଗୁଣ୍ଡ ଏବେ ଅରୁଆ ଚାଉଳ ଆଉ ଦହି ଏଟାକୁ ମିକ୍ସ କରିଦେଲି। ଏଟାକୁ ମିକ୍ସ କରିସାରିଲା ପରେ ଏଇଟା ମୁଁ ଏବେ ମୁହଁରେ ଆପ୍ଲାଏ କରିବି। ଏବେ ଏଇ ମିକ୍ସଚରକୁ ମୁଁ ମୁହଁରେ ଆପ୍ଲାଏ କଲି। ଏଇଟା ଆକ୍ଚୁଆଲି ଗୋଟେ ସ୍କ୍ରବିଂର ସାହାଯ୍ୟ କରେ, ଗୋଟେ ମୁହଁକୁ ସ୍କ୍ରବ୍ କରିବାରେ ସାହାଯ୍ୟ କରେ। ଆଉ ଦେଖନ୍ତୁ, ଆକ୍ଚୁଆଲି ସମସ୍ତେ ଏଟାକୁ ବ୍ରସ୍ରେ ୟୁଜ୍ କରନ୍ତି, କିଏ ବ୍ରସ୍ରେ ୟୁଜ୍ କରେ, ସବୁ ଜିନିଷକୁ କିଏ କିଏ ବ୍ରସ୍ରେ ୟୁଜ୍ କରନ୍ତି, କିନ୍ତୁ ମୋତେ ବହୁତ ହି ଭଲ ଲାଗେ କି ମୁଁ ହାତରେ, ମୁଁ ସବୁ ଜିନିଷ ହାତରେ ହିଁ ୟୁଜ୍ କରେ, କାରଣ ମୋତେ ବ୍ରସ୍ରେ ୟୁଜ୍ କରିବା ଜମା ବି ଭଲ ଲାଗେନି। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗେ, ଆପଣ ସେଇ ଅନୁସାରେ ୟୁଜ୍ କରିପାରିବେ କି ସେମିତି ବି ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆପଣ 5 ମିନିଟ୍ ପର୍ଯ୍ୟନ୍ତ ମୁହଁକୁ ସ୍କ୍ରବ୍ କରିବେ। ସ୍କ୍ରବ୍ରେ ଅଛି ଆପଣଙ୍କର ଦହି ଆଉ ଅରୁଆ ଚାଉଳ ଗୁଣ୍ଡ। ଏମିତି ବି ଅରୁଆ ଚାଉଳ ଗୁଣ୍ଡ ମାର୍କେଟରେ ମିଳୁଛି, କିନ୍ତୁ ଆପଣମାନେ ଚାହିଁଲେ ନିଜେ ଘରେ ବନେଇ ପାରିବେ। ତ ମୁଁ ନିଜେ ଘରେ ବନେଇ ଦେଇଛି।
ଚାଉଳ, ହଁ, ଚାଉଳକୁ ଖରାରେ ଶୁଖେଇକି ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇକି ତାର ଗୋଟେ ପାଉଡ଼ର ବନେଇ ଦେଇଛି। ସେଇଟାକୁ ମୁଁ ମଝିରେ ମଝିରେ ଆପ୍ଲାଏ କରେ। ଆକ୍ଚୁଆଲି ଏବେ ବହୁତ ମୋର ବୁଲା ହେଇଗଲା। ଏବେ ସେମିତିରେ ତ ସ୍କୁଲ ଥିଲାବେଳେ ତ ଏଭ୍ରି ଡେ ମୋତେ ଯିବାକୁ ପଡ଼ୁଥିଲା। ଏବେ ତ 2 ଇୟର୍ସ ସବୁ ସ୍କୁଲ ବନ୍ଦ ଅଛି ନା, ତ ଝିଅକୁ ସ୍କୁଲ ଛାଡ଼ିବା, ଟ୍ୟୁସନ୍ ଆଣିବା, ଛାଡ଼ିବା ଆଣିବା, ଟ୍ୟୁସନ୍ ଆଣିବା, ସବୁ ମୋତେ ହିଁ କରିବାକୁ ପଡ଼େ, କାରଣ ମୋ ହଜବେଣ୍ଡ ବାହାରେ ରୁହନ୍ତି। ଯେତେ ଆକ୍ଚୁଆଲି ଆପଣ ଦେଖିବେ, ଯେତେ ଆପଣ ମସାଜ କରିବେ, ଆପଣଙ୍କ ମୁହଁ ପାଇଁ ସେତେ ଭଲ, ଆପଣଙ୍କ ମୁହଁ ବି ସେତେ ଗ୍ଲୋ କରିବ। ଆଉ ସବୁବେଳେ ଯେମିତି ମୁଁ ପୂର୍ବରୁ କହିଛି, ସବୁବେଳେ ସର୍କୁଲାର ମୋସନରେ ହିଁ ଫେସ୍କୁ ମସାଜ କରିବେ। ହେଇଗଲା 5 ମିନିଟ୍। ଏବେ ମୁଁ ପୁଣି ୱାଇପ୍ସରେ ପୋଛିଦେବି। ଦେଖନ୍ତୁ, ସ୍କ୍ରବ୍ ହେଇଗଲା। ଏବେ ଥାର୍ଡ଼ ଷ୍ଟେପ୍ ମୁଁ ଆପ୍ଲାଏ କରିବି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ପାଇଁ ମୁଁ ୟୁଜ୍ କରୁଛି ଗୋଟେ ଚାମଚ ହଳଦୀ ଆଉ ଗୋଟେ ଚାମଚ। ତାପରେ ଏଥିରେ ନେବି ଗୋଟେ ଚାମଚ ଆଲୋଭେରା ଜେଲ୍। ମୁଁ ଆକ୍ଚୁଆଲି ନେଚର୍ସର ଆଲୋଭେରା ଜେଲ୍ ୟୁଜ୍ କରେ। ଆଉ ଆପଣମାନେ ଚାହିଁଲେ ଓରିଜିନାଲ୍ ବି ଆଲୋଭେରା ଆପଣ ଗଛରୁ ଡାଇରେକ୍ଟ ଆଣିକି ବି ୟୁଜ୍ କରିପାରିବେ। ଆପଣ ଚାହିଁଲେ ବି ଅନ୍ୟ କୌଣସି ବ୍ରାଣ୍ଡର ବି ୟୁଜ୍ କରିପାରିବେ। ତାପରେ ଏଥିରେ ମିକ୍ସ କଲି ଗୋଟେ ଚାମଚ ହନି, ମହୁ, ଗୋଟେ ଚାମଚ ମହୁ ମିକ୍ସ କଲି। ମୁଁ ଏଥିରେ ଡାବରର ମହୁ ୟୁଜ୍ କରିଛି। ଆପଣମାନେ ଯେଉଁଟା ଚାହିଁବେ, ସେଇଟା ଆପଣଙ୍କ ପସନ୍ଦ ଅନୁସାରେ ସେଇଟା ୟୁଜ୍ କରିପାରିବେ। ଏଇଟା ଆକ୍ଚୁଆଲି ମିକ୍ସ ହେଇଗଲା, ବହୁତ ମାନେ ମୋଟା ହେଇଯାଇଛି। ତ ଆପଣ ଚାହିଁଲେ ଏଥିରେ ଦହି ବି ୟୁଜ୍ କରିପାରିବେ। ଟିକେ ଦହି ମିଶାଇକି ମୋର ଏବେ ଫେସ୍ ପ୍ୟାକ୍ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଏଇ ପ୍ୟାକ୍କୁ ମୁହଁରେ ଲଗେଇବି। ଦେଖନ୍ତୁ, ଏବେ ମୁଁ ପ୍ୟାକ୍ ଲଗେଇଦେଲି। ଫେସ୍ ପ୍ୟାକ୍ ଲଗେଇକି ଏଇଟା ଶୁଖିଲା ପର୍ଯ୍ୟନ୍ତ ମୁହଁରେ ରଖିବି, ମ୍ୟାକ୍ସିମମ୍ 10 ମିନିଟ୍। ଏବେ 10 ମିନିଟ୍ ହେଇଗଲା। ଏବେ ମୁହଁ ପୋଛିଦେବା। ଏବେ ମୁଁ ୱାଇପ୍ସରେ ମୁହଁ ପୋଛିଦେଲି। ଏତେ ପର୍ଯ୍ୟନ୍ତ ତ ମୁହଁ ଧୋଇ ନଥିଲି, କିନ୍ତୁ ଏବେ ଯାହା ବି ହେଲେ ମୋତେ ଧୋଇବା ପାଇଁ ପଡ଼ିବ। ମୁଁ ଟିକେ ଫେସ୍ଟା ଧୋଇ ଦେଇକି ଆସେ। ଦେଖନ୍ତୁ, ମୁଁ ଫେସ୍ ଧୋଇକି ପଳେଇ ଆସିଲି। ଦେଖନ୍ତୁ, ଏବେ ଫେସ୍ ଧୋଇକି ପୋଛିକି, ଓଦା ହେଇଥିଲା ମୁହଁ, ପୋଛିକି ପଳେଇ ଆସିଲି। ମୋତେ ତ ନିଜକୁ ଭଲ ଲାଗୁଛି। ଆପଣମାନେ ୟୁଜ୍ କରନ୍ତୁ, କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟସ୍ ବକ୍ସରେ ଜଣେଇବେ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଜି ପାଇଁ ମୋର ଭ୍ଲଗ୍ ଏତିକି ଥିଲା। ଧନ୍ୟବାଦ, ଶୁଭରାତ୍ରି।